ସମସ୍ତେ ତାଙ୍କୁ ଠିଆ କରିଥିଲେ। ଆମର ମାରୁତି ବାବୁ ମରିଗଲେଣି, ସେ ଆଗ ଠିଆ କରିଥିଲେ ଆର୍ଟିଷ୍ଟ ଲାଇନ୍ରେ। ଏଇନା ଯଦି କରିଥାନ୍ତେ, ବହୁତ ଦରମା ପାଇଥାନ୍ତେ। ଆଉ ଯେ ମ୍ୟାନେଜମେଣ୍ଟରେ ତ ଦରମା ନାହିଁ, ବିନା ଦରମା।
ପ୍ରଥମେ ଭଲ ଗୁଣ କୁହନ୍ତୁ।
ଭଲ ଖରାପ ମିଶିକି ଅଛି।
ନା, ତଥାପି ଭଲ ଗୁଣଟା କ'ଣ କୁହନ୍ତୁ?
ଖରାପ ଗୁଣ ହେଲା ବେଶୀ ଖର୍ଚ୍ଚ କରିବା। ଆଉ ଭଲ ଗୁଣ ହେଲା ସବୁବେଳେ ଯାତ୍ରାରେ ମୁଁ ଅଛି, ସେ ତାଙ୍କ ନିଜର ଦାୟିତ୍ୱ ଯେତିକି ନେଉନାହାନ୍ତି, ମୋ ଦାୟିତ୍ୱଟା ସେତିକି। ମାନେ ମୁଁ କେମିତି ଖାଇବି, କ'ଣ ସବୁ ଟାଇମ୍ ଟେବୁଲ୍, ସେଇଟାକୁ ସେ ପୁରା ଜଗି, ମାନେ ଏଇ ଜିନିଷଟା ସେ ପୁରା ଟୋଟାଲ୍ ମୋତେ ଜଗିକି ରହିଛନ୍ତି।
ଖରାପ ଗୁଣ ଯୋଉ ଖର୍ଚ୍ଚ କଥା କହିଲେ, ଖର୍ଚ୍ଚ କଣ୍ଟ୍ରୋଲ ଆପଣ କରିପାରୁନାହାନ୍ତି?
ନା, ମୁଁ ଆଉ କଣ୍ଟ୍ରୋଲ ସେଥିପାଇଁ କରେନି। ସେ ଜଷ୍ଟ ପ୍ରଫେସନାଲ୍ ଗୋଟେ ଜଣେ ହିରୋଇନ୍ ଯେହେତୁ ନିହାତି ପିନ୍ଧିବା ସବୁ କିଛି ଦରକାର, କିନ୍ତୁ ମାନେ ବହୁତ ଖର୍ଚ୍ଚ।
ବହୁତ ଖର୍ଚ୍ଚ, ମେଣ୍ଟେନ୍ କରିବା ବହୁତ କଷ୍ଟ।
ନା।
ମାନେ ଏଭଳି ସ୍ତ୍ରୀ କି maintain କରିବା ବହୁତ କଷ୍ଟ।
ସେମିତି କେବେ ଫିଲ୍ ହେଇନାହିଁ କଷ୍ଟ, କିନ୍ତୁ ବହୁତ
ନାଇଁ, କୁହାଯାଏ ନା ଯେତେ ବଡ ଥିବ ମାନେ ସେଇ ହିସାବରେ ଆପଣଙ୍କୁ ଖାଇବାକୁ ଦେବାକୁ ପଡିବ।
ମାର୍କେଟିଂ ମାର୍କେଟିଂ ଯଦି ମାର୍କେଟିଂ ଅଛି କିଛି, ତାହେଲେ ଖାଇବା ପିଇବା ଭୁଲି ଯାଉଛନ୍ତି।
ସେ
ସିଓର।
ଯାହା ମନ ତାହା କିଣିବେ, ମାନେ ପକେଟରେ ଆପଣଙ୍କର ପଇସା ଥାଉ ନଥାଉ, କିଣିବାଟା ଫାଇନାଲ।
ଆଜିକାଲି ଆଉ ପକେଟ ପଇସା କାହିଁ, ସବୁ ତ ଫୋନ୍ ପେ।
ଫୋନ୍ ପେ ଚାଲିଛି।
ଆଉ ଅନଲାଇନ୍ ତ ହେଇଗଲାଣି ସବୁ, ମାନେ ରୁମ୍କୁ ହୋମ୍ ଡେଲିଭରି ହେଇଗଲାଣି।
ମ୍ୟାଡ଼ାମ, ଆପଣଙ୍କ କହିବେ ସାର୍ଙ୍କର କ'ଣ ଭଲ ଗୁଣ ଆଉ କ'ଣ ଖରାପ ଗୁଣ?
ଆଉ ତାଙ୍କର ଭଲ ଗୁଣ ହେଉଛି, ଯେମିତି ଦେଖୁଛନ୍ତି ସେମିତି ଲୋକ ଜଣେ, ସେ ହୃଦୟବାନ ଲୋକ ଆଉ ଭଲ ପାଇବାଟା ବହୁତ ଦିଅନ୍ତି। ଆଉ ଖରାପ ଗୁଣଟା, ଅତି ବାଜେ ଗୁଣଟା ମୁଁ କହିବି ମିଡ଼ିଆ ଆଗରେ, ମିଛ ପ୍ରବଳ କୁହନ୍ତି। ପ୍ରବଳ ମିଛ। ମିଛ କହିବେ ମାନେ ଏଇଠି ଥିବେ, ମୁଁ ଫୋନରେ ଯଦି କରିବି, କେଉଁଠି ଅଛ ଟିକେ ଆସୁନ, ମୁଁ ଅଲଗା କାମ କରୁଛି, କିନ୍ତୁ ଧରା ପଡ଼ିବେ। ମିଛ କହିବେ କିନ୍ତୁ ମୋ ପାଖରେ ଧରା ପଡ଼ିଯିବ।
ତମକୁ ନା ସମସ୍ତଙ୍କୁ?
ମିଛଟା କହେ, ମିଛ ନାଇଁ, ସମସ୍ତଙ୍କ କଥା କହିନି, ମାନେ ମୋ ପାଇଁ ମୁଁ କହୁଛି, ସମସ୍ତଙ୍କ କଥା ଏଠି ପଡ଼ିନି। ମୋତେ ଯେଉଁ ପଚାରିଲେ ଭଲ ଗୁଣଟା କ'ଣ, ଖରାପ, ମିଛ ମୋ କଥାରେ ବହୁତ କୁହନ୍ତି। ମୁଁ ସେଥିପାଇଁ ଚିଡ଼େ ତାଙ୍କର ମୋର ସବୁବେଳେ, ସେଇଥିପାଇଁ ପାଟିତୁଣ୍ଡ, ତମେ ମୋତେ ମିଛଟା କାହିଁକି କହୁଛ, ଯାହା କହିବା କଥା ସତ କୁହ। ଏଇଟା ହେଉଛି ତାଙ୍କ ପ୍ରୋବ୍ଲେମ୍, ନହେଲେ ଆଉ କିଛି ନୁହେଁ, ଆଉ ସବୁ ଠିକ୍ ଠାକ୍।
ଆପଣ କଣ ପ୍ରେମରେ ମିଛ କୁହନ୍ତି ନା ଏମିତି ଜାଣନ୍ତି ସ୍ତ୍ରୀକି ଚିଡେଇବା ପାଇଁ?
ନା, ମୁଁ ଚିଡ଼େଇବା ପାଇଁ ମୁଁ କହେ।
ହଁ, ଚିଡେଇବା ପାଇଁ।
ମୁଁ ଚିଡ଼େଇବା ପାଇଁ କହିବି, ସେଥିରେ ତ ମୁଁ ପୁଣି ପ୍ରୁଫ୍ ଦେଖେଇଦିଏ। ମୋର ସବୁ ପିଲା ଟେଣ୍ଟ ଆମର ପିଲା ଅଛନ୍ତି, ମୁଁ କେଉଁଠି ଥିଏ କ'ଣ କହିଦିଏ, ସେଟା ଖୁସି ଲାଗେ। ଆମ ପିଲାମାନେ ଆସନ୍ତି।
ଏଣ୍ଟରଟେନ୍ କରନ୍ତି ଆଉ ସେ ଯାତ୍ରା ଏଣ୍ଟରଟେନ୍ କରୁଛନ୍ତି, ଆପଣ ପର୍ସନାଲ ଲାଇଫରେ ଏଣ୍ଟରଟେନ୍ କରୁଛନ୍ତି?
ନାଇଁ, କରୁଛୁ, ପର୍ସନାଲ ଏଣ୍ଟରଟେନମେଣ୍ଟ କରୁଛୁ। ତାପରେ ବି ଆକ୍ଚୁଆଲି ସତ, ମାନେ ଯେହେତୁ ମୁଁ ମ୍ୟାନେଜର ଅଛି, ତାକୁ ସମୟ ଦେବା ମୋତେ ବହୁତ କମ୍ ହେଉଛି। ମୋତେ ସବୁବେଳେ ଟେଣ୍ଟରେ ଅଧିକା ସମୟ ରହିବାକୁ ପଡ଼ୁଛି। ତ ସେ ଆଡ଼ଜଷ୍ଟ କରି ନେଉଛନ୍ତି ସେଥିପାଇଁ। କ'ଣ ପାଇଁ ନା ମୁଁ ଯଦି ଗୋଟେ କଳାକାର ହେଇଥାନ୍ତି, ଆମେ ଏକା ରୁମ୍ରେ ଆସିଥାନ୍ତୁ, ଏକା ରୁମ୍ ଯାଇଥାନ୍ତୁ। କିନ୍ତୁ ଯେହେତୁ ମୁଁ ଜଣେ ମ୍ୟାନେଜର, ମୋତେ ତ ଟେଣ୍ଟରେ ନିହାତି ରହିବାକୁ ପଡ଼େ। ସେଇଟା ଟିକେ ତାଙ୍କୁ କଷ୍ଟ ହେଉଛି, ମୁଁ ଜାଣିପାରୁଛି।
କାବେରୀ ମ୍ୟାଡ଼ାମ, ଏତେ ତ ସବୁ କଥା ହେଲେ, ଯଦି ଆପଣଙ୍କ ସହିତ ସାର୍ ରହିବେ ହିରୋ ଭୂମିକାରେ, ଆପଣ ଅଭିନୟ କରିବାକୁ ଭଲ ଲାଗିବ?
ହୁଁ, ବହୁତ ଭଲ ଲାଗେ।
ବହୁତ ଭଲ ଲାଗିବ।
ହଁ, ତାଙ୍କୁ ସବୁବେଳେ କୁହନ୍ତି, ହିରୋ ଯେତିକି ନ କୁହନ୍ତି, ଭିଲିଆନ କୁହନ୍ତି ସେତିକି। ତାଙ୍କୁ ସମସ୍ତେ ଦେଖିଲେ ଡରନ୍ତି ତାଙ୍କ ଫିଗରକୁ। ଏବେ ମୋଟା ହେଇଯାଇଛନ୍ତି, ପେଟ ଫେଟ ବାହାରିଛି, କିନ୍ତୁ ତାଙ୍କ ଫିଗର ଦେଖିଲେ ଆଗକୁ ଚିହ୍ନି ପାରିବେନି। ଯାତ୍ରା ଯେତେବେଳେ ସେ ଆସିଥିଲେ, ସମସ୍ତେ ତାଙ୍କୁ ଠିଆ କରିଥିଲେ। ଆମର ମାରୁତି ବାବୁ ମରିଗଲେଣି, ସେ ଆଗ ଠିଆ କରିଥିଲେ ଆର୍ଟିଷ୍ଟ ଲାଇନ୍ରେ। ଏଇନା ଯଦି କରିଥାନ୍ତେ, ବହୁତ ଦରମା ପାଇଥାନ୍ତେ। ଆଉ ଯେ ମ୍ୟାନେଜମେଣ୍ଟରେ ତ ଦରମା ନାହିଁ, ବିନା ଦରମା, ସିଏ ଦରମାର କିଛି ମୂଲ୍ୟ ବି ନାହିଁ। ତେଣୁକରି ଆର୍ଟିଷ୍ଟ ହେଇଥିଲେ ଭଲ ପଇସା ପାଇଥାନ୍ତେ। ଆଉ ତ ସେ ହେଇପାରିଲେ, ତାଙ୍କୁ ଲାଜ ଲାଗିଲା, ମାନେ ଲେଡ଼ିଙ୍କ ସହିତ।
ବୁଝେଇଲେନି ଆପଣ?
ବୁଝେଇଛି ବହୁତ। ଲେଡ଼ିଜ୍ଙ୍କ ସାଙ୍ଗରେ ଯଦି ତାଙ୍କର ଅଛି ଟଚ୍ ସିନ୍ଟେ ଧରିବେ, ଏମିତି ଧରିଲେ ତାଙ୍କୁ ଲାଜ, ନାଇଁ ଲେଡ଼ିଜ୍ ଗୁଡ଼ା କ'ଣ ଧରିକି ମୁଁ ପାଠ କରିବି, ମୋତେ ଭଲ ଲାଗୁନି, ନା ମୁଁ କରିବି। ଦୌଡ଼ିକି ପଳେଇ ଆସିଲେ, ଆମେ ଟାଣିକି ଭିଡ଼ିକି ଧରିଛୁ, କିନ୍ତୁ କରିପାରିଲେନି ନା। ଏବେ ଗୋଟେ ଗୋଟେ ଡାଇଲଗ୍ ମାରିବ ଯେ ମୁଁ ହସି ହସି ମୋ ପେଟ ଦରଜ, ମୁଁ ତମେ ଡାଇଲଗ୍ ମାରନ୍ତୁ, ମୋତେ ହସ ଲାଗୁଛି। ଭିଲିଆନ୍ ଡାଇଲଗ୍ ମାରିବେ, ମହେନ୍ଦ୍ର ନା ମରିଗଲେଣି, ତାଙ୍କ ଡାଇଲଗ୍ ମାରିବେ। ତ ସମସ୍ତେ କୁହନ୍ତି, ଏବେ କହୁଛନ୍ତି ନା ମୁଁ ଏବେ ପାଠ କରିବି କି? ମୁଁ କହିଲି, ତମେ ଚାଲିବା ଠିକ୍ ନାହିଁ, ତମେ କ'ଣ ପାଠ କରିବ? ତମେ କରନି ପାଠ, ତମେ ଯେଉଁ ଜାଗାରେ ଅଛ ଠିକ୍ ଅଛି।
ସେ ମାନେ ତାଙ୍କର ଭିଲିଆନ ଭଳି ଯେହେତୁ ଫିଗର ବୋଲି ବହୁତ ଲୋକ ବି କହୁଛନ୍ତି।
ଭିଲିଆନ୍ କୁହନ୍ତି।
ମାନେ ଭିଲିଆନ ଭୂମିକାରେ ଅଭିନୟ କଲେ ତ ଆପଣଙ୍କୁ ଅଡୁଆ ଲାଗିବ?
କିଛି ଅଡ଼ୁଆ ନାହିଁ, କାହିଁକି ଅଡ଼ୁଆ ଲାଗିବ? ଆମେ ଜାଣିଛୁ ନା, କଳାକାର ଆମେ ଜାଣିଛୁ ନା, ସେମିତି କିଛି ନାହିଁ।